ଅରୁଆ ଚାଉଳ ଅଛି ବା? ପିଠା ଚାଉଳଟି ଅଷ୍ଟମୀ ପାଇଁ।
ବିରି ଆସିବ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ସମସ୍ତେ ଭଲରେ ଅଛୁ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ପଳେଇ ଆସିଛୁ। ଆମେ ସଣ୍ଡେ ଦିନ ଆସିଲୁନୁ, ମଣ୍ଡେ ଦିନ ସକାଳୁ ଭୋରୁ ଭୋରୁ ପଳେଇ ଆଇଲୁ। ଅଫିସ୍ ଯିବାର ଥିଲା, ସେଥିପାଇଁ ସେଦିନ ଭୋରୁ ଭୋରୁ ପଳେଇ ଆସିଛୁ। ଆଉ ଆସିକି ଏତେ ବାଧା ଯେ ଗାଡ଼ିରେ ଯିବା ଆସିବା ଏତେ ବାଧା ଯେ ଶୋଇ ଶୋଇ 2 ଦିନ ହେଲେ ଖାଲି ଶୋଇଛି, ତ ବ୍ଲଗ୍ ଆଉ କରିନି। ତ ଆଶା କରୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ଦିନ କ'ଣ ଆସୁଛି ଆମର, ଆଜି ନନଭେଜ୍ କ'ଣ ଆସୁଛି? ବାପା ଏପର୍ଯ୍ୟନ୍ତ ହେଲେ ଆସିନାହାନ୍ତି। ତ ବୋଉ ମୁଁ ଏଇଠି ଚା ପିଇକି ଏଠି ବସିଛୁ। ବୋଉ ସେଠି ପାଣି ବେଶୀ ହେଇଯାଇଛି, ତ ତାକୁ ସେପଟେ ନେଇକି ପକାଉଛନ୍ତି। ତ ଆଜି ନନଭେଜ୍ ଆମର କ'ଣ ଆସୁଛି, କେମିତି କ'ଣ ହେଉଛି, ଦିନଟା କେମିତି କ'ଣ କଟୁଛି, ସେଇଟା ଆପଣଙ୍କୁ ସେୟାର କରିବାକୁ ପଡ଼ିବ। I Hope କି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ତ ଏଇଠି ବୁଢ଼ୀ ମା ନାତୁଣୀ ବୁଲୁଛନ୍ତି, ଆମ ବୃନ୍ଦାବତୀ। ଦେଖନ୍ତୁ, ଧନିଆ ଗଛଟା କେତେ ବଢ଼ିଆ ଗଛ ଉଠିଥିଲା, କିନ୍ତୁ ବର୍ଷା ସକାଶେ ସବୁ ମାଡ଼ ଖାଇଯାଇଛି, ଆଉ ଅଳ୍ପ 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 ଅଛି। ଏଇଟା ବି ପାଳଙ୍ଗ ବି ଉଠିଗଲେଣି। ଏଇଟା ହେଉଛି କୋଶଳା। ସବୁ ଭଲ ହେଇଥିଲା ଗଛ, କିନ୍ତୁ ବର୍ଷା ସକାଶେ ମାଡ଼ ଖାଇକି ସବୁ ଏମିତି ହେଇଛି। ଏଇଟା ହେଉଛି ଆମ ଗଛ ବାଇଗଣ। କେତେଟା ହେଇଛି? ଚାରି ପାଞ୍ଚଟା ହେଇଛି। ଏଠି ଗୋଟେ, ଏଠି ଗୋଟେ। ଏଇଠି ଆମ ମାଛ ଭଜା ସରିଗଲା, ଆଉ ଭାକୁର ମାଛ ଭଜା। ବାପା ଅଫିସ୍ ବାହାରିଲାଣି ସେପଟେ। ତ ଏଠି କାଲି ଗୁରୁବାର ପାଇଁ ଘର ପୋଛା ଚାଲିଛି। ମିଷ୍ଟି ବି ଗୋଟେ ବାଡ଼ି ଧରି ଘର ପୋଛୁଛି। ମାଛ ଭଜା ସରିନି, ଆଉ 2 ପିସ୍ ମୁଣ୍ଡ ଦୁଇଟା ଅଛି। ତାହେଲେ ସରିଗଲେ ଭାତ ବସେଇଛି, ସରିଗଲେ ତରକାରୀ କରିଦେବି। ତରକାରୀ ସରିଲେ ସରିଲା, ମିଷ୍ଟିକି ଖୁଆଇବି। 11ଟା 15 ହେଲେ ତାକୁ ଖୁଆଇବି, ତାପରେ ଆଉ କିଛି କାମ ନାହିଁ। ଆଜି ସମସ୍ତଙ୍କର ଆଜି ନନଭେଜ୍ ଆସିବ। ଆଉ କାଲି ବି ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ଘର ପୋଛା ପୋଛି ହେବ, ଧୁଆ ଧୋଇ ହେବ। ଆଜି ବହୁତ ସାରା କାମ ଅଛି। ପୁରାଟା ମାଛ ପାଇଁ କରେଇ ଗରମ ହେଇଗଲା, ଏବେ ଟିକେ ସୋରିଷ ତେଲ ପକାଇବା। ଟିକେ ଫୁଟଣ ପକାଇବା। ଏବେ ଟିକେ ଟମାଟୋ, ଆଳୁ, ବ୍ୟାକୁ ଲୁଣ ହଳଦୀ ପକାଇ ଭଲସେ ଭାଜିଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ସାରିଲା, ଏବେ ମସଲା ବଟା ପକାଇ ସୋରିଷ ବଟା ଆଉ ଟିକେ ଭଲସେ ଭଲସେ କଷିଦେବା। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ ଆଉ ଟିକେ ଭଲସେ କଷିଦେବା। ତା କଞ୍ଚା ସ୍ମେଲ୍ ଟିକେ ପଳେଇବ। ମସଲା ଏବେ କଞ୍ଚା ଲଙ୍କା ଚାରିଟା ପକାଇଦେବା। ମସଲାଟା ହେଇଗଲେ ଏବେ ପାଣି ପକାଇଦେବା। ତ ଏବେ ତରକାରୀ ଫୁଟି ଆଇଲାଣି, ଏବେ ମାଛ ପକାଇଦେବା, ଖୁରାଣ୍ଡା ମାଛ। ତରକାରୀ ଏବେ ଫୁଟି ଆଇଲେ ଏବେ ଟିକେ ସୋରିଷ ତେଲ ପକାଇବା, ଭଲ ଭଲ ଫ୍ଲେଭର୍ ଆସିବ। ତରକାରୀ ଦେଖି ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। ଏବେ ଝୋଳ ଟିକେ ମୋଟା ହେଇଗଲେ ତ ତରକାରୀ ଆମର ହେଇଗଲେ। ଆଉ 5 ମିନିଟ୍ କି 3 ମିନିଟ୍ ପରେ ଏଇଟା ବନ୍ଦ କରିଦେବା। ବନ୍ଦ କରି ମୁଁ ଦେଖାଉଛି କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ଆମର ଖୁରାଣ୍ଡା ମାଛ ବେସର ରେଡ଼ି ହେଇଗଲା। କେମିତି ଦେଖାଯାଉଛି କହିବେ କମେଣ୍ଟ ବକ୍ସରେ। କ'ଣ ଖାଉଛୁ ମା? କେକ୍। ତ ଏବେ ସବୁ କାମ ସରିଗଲାଣି, ମିଷ୍ଟି ବି ଖାଇସାରିଲେଣି, ଭାତ ଖାଇକି କେକ୍ ଖିଆ ଚାଲିଛି।
କହୁନୁ।